ବି ଆପଣ ଜାମ୍ମୁ କାଶ୍ମୀର ଗଲେ ଦେଖୁଥିବେ, ବୈଷ୍ଣୋଦେବୀ ପୀଠ ବର୍ତ୍ତମାନ ଭାରତର ବିଭିନ୍ନ ଜାଗାରେ ନିର୍ମାଣ ହେଲାଣି ଓ ମାତା ବୈଷ୍ଣୋଦେବୀଙ୍କର ପୂଜା ଅର୍ଚ୍ଚନା ବହୁତ ଜାଗାରେ ଚାଲିଛି। ଆପଣ ଓଡ଼ିଶାରେ ମଧ୍ୟ ବୈଷ୍ଣୋଦେବୀ ମନ୍ଦିର ଦେଖିଛନ୍ତି, ଆପଣ ବୃନ୍ଦାବନ ଦେଖିଛନ୍ତି ଏବଂ ଆଜି ଆମେ ଦେଖୁଛୁ ଅହମଦାବାଦରେ ତିଆରି ହୋଇଥିବା ଶ୍ରୀମାତା ବୈଷ୍ଣୋଦେବୀ ମନ୍ଦିର। ଆସନ୍ତୁ ମୋ ସହିତ ଦେଖିବେ ମାତା ବୈଷ୍ଣୋଦେବୀ ପୀଠ ଅହମଦାବାଦ।
ଆପଣ ଦେଖୁଛନ୍ତି ଜାମ୍ମୁର କାଟ୍ରା ପାଖରେ ନିକଟରେ ଥିବା ବୈଷ୍ଣୋଦେବୀ ମନ୍ଦିରର ଅବିକଳ ନକଲ। ଆମେ ଆସି ପହଞ୍ଚିଛୁ ଅହମଦାବାଦରେ। ଅହମଦାବାଦର ରେଲୱେ ଷ୍ଟେସନ ଠାରୁ ମାତ୍ର 18-20 କିଲୋମିଟର ଦୂର ବା ଅହମଦାବାଦର ଏୟାରପୋର୍ଟରୁ ପାଖାପାଖି 10 କିଲୋମିଟର ଦୂରରେ ଗାନ୍ଧୀନଗର ହାଇୱେ କଡ଼ରେ ରହିଛି ଜାମ୍ମୁ ର ବୈଷ୍ଣୋଦେବୀ ମନ୍ଦିରର ଅବିକଳ ନକଲ। ହଜାର ହଜାର ଭକ୍ତ ମାତାଙ୍କ ଦର୍ଶନ ପାଇଁ ଛୁଟି ଆସୁଛନ୍ତି ଏହି ମନ୍ଦିରକୁ। ଯେଉଁମାନେ ଯାଇପାରୁନାହାନ୍ତି ବୈଷ୍ଣୋଦେବୀ ମନ୍ଦିର ଜାମ୍ମୁରେ, ସେମାନେ ମଧ୍ୟ ଦେଖିକରି କୃତକୃତ୍ୟ ହେଉଛନ୍ତି। ଆସନ୍ତୁ ଦେଖିବା ଆମ ଗହଣରେ ଆସିଥିବା ବନ୍ଧୁମାନେ ଏବଂ ଅନ୍ୟ ଯାତ୍ରୀମାନେ ଯେଉଁମାନେ ଆସିଛନ୍ତି, ତାଙ୍କଠୁ ଅନୁଭୂତି ନେବା ଏବଂ ମାତାଙ୍କ ଦର୍ଶନ କରି ଏଠୁ ଯିବା। ଜୟ ମାତା ଦି।
ଆପଣ ଦେଖୁଛନ୍ତି ବୈଷ୍ଣୋଦେବୀ ପୀଠ ଅହମଦାବାଦ। ଯେଉଁମାନେ ଯାତ୍ରୀମାନେ ଆସିଥିଲେ, ଆମେ ତାଙ୍କଠୁ ତାଙ୍କର ମତାମତ ନେବା, ତାଙ୍କୁ କେମିତି ଲାଗିଲା। ମ୍ୟାଡ଼ାମ୍, କ'ଣ ଦେଖିଲେ, କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢ଼ିଆ ଲାଗିଲା।
ଖୁବ୍ ଭଲ ଲାଗିଲା। ଆପଣ ବୈଷ୍ଣୋଦେବୀ ଆଗରୁ ଯାଇଥିଲେ ଜାମ୍ମୁରେ? ଆପଣ କାଟ୍ରା ଚାଲିକି ଯାଇଛନ୍ତି 12 କିଲୋମିଟର?
18 କିଲୋମିଟର ଶୁଣିଲି, ଭୈରବ ମନ୍ଦିର ଅଛି ତା ପାଖରେ, ସେଠୁ 18 କିଲୋମିଟର ଯାଇକି ଆସିଲୁ। କିନ୍ତୁ ସେଇଠି ଯାହା ଦେଖିଥିଲୁ ସେମ୍ ଅବିକଳ ଏଠି ବନା ହେଇଛି। ଆଉ ସେଠି ଯାହା ରାତି କମ୍ପ୍ଲିଟ୍ ନାଇଟ୍ ଆମେ ଜର୍ଣ୍ଣି କଲୁ, ଚାଲି ଚାଲି ବୁଲିଲୁ ଆଉ ଦର୍ଶନ କଲୁ। ପୁଣି ରିଟର୍ଣ୍ଣ ହେଲା, ସବୁ ସକାଳ ହେଇଗଲା। ଫେରିଲା ବେଳକୁ ବହୁତ କଷ୍ଟ ହେଲା, ପୁଣି ଘୋଡ଼ାରେ ମୁଁ ଆସିବାକୁ ପଡ଼ିଲା। ବିଶେଷ ଚାଲିକି ପଳେଇ ଆସିଲୁ। ଆଉ କିନ୍ତୁ ବର୍ତ୍ତମାନ ଯାହା ଦେଖିଲି ସେଇ ଅବିକଳ ବନା ହେଇଛି, ଏଠି ତିଆରି ହେଇଛି। ଆଉ ତାଙ୍କୁ ଦେଖିଲି ବୈଷ୍ଣୋଦେବୀ ଦେଖିଲା ଭଳିଆ ଲାଗିଲା, ବହୁତ ଖୁସି ଲାଗିଲା।
କ'ଣ କହିବେ ଆପଣ?
ଆପଣ ଆମେ କାଟ୍ରାରୁ ଜାମ୍ମୁ ତାୱି ଯେଉଁ ପ୍ରୋସେସ୍ରେ ଆମେ ଯିବାକୁ ହେଉଥିଲା, ଏଠି ସେଇ ପ୍ରୋସେସ୍ରେ ଯିବାକୁ ହେଉଛି। ମାଆଙ୍କୁ ସେଠି ଯେଉଁ କଷ୍ଟରେ ଦର୍ଶନ ମିଳୁଥିଲା, ଏଠି ସେଇ କଷ୍ଟ ବି ପଡ଼ୁଛି, କିନ୍ତୁ ମା
ବୈଷ୍ଣୋଦେବୀ ବର୍ତ୍ତମାନ ଆପଣଙ୍କର ବହୁ ଜାଗାରେ, ବର୍ତ୍ତମାନ ବୃନ୍ଦାବନରେ ବୈଷ୍ଣୋଦେବୀଙ୍କର ମୂର୍ତ୍ତି ନିର୍ମାଣ ହେଇଛି। ବୈଷ୍ଣୋଦେବୀଙ୍କର ବର୍ତ୍ତମାନ ଓଡ଼ିଶାରେ ବି ଆପଣଙ୍କର ନୟାଗଡ଼ ପାଖରେ ସେଠି ବି ହେଇଛି। ତେଣୁ ଯେଉଁମାନେ ବୈଷ୍ଣୋଦେବୀ ଯାଇପାରୁନାହାନ୍ତି, ଜାମ୍ମୁ କାଶ୍ମୀରର କାଟ୍ରାରୁ 18 କିଲୋମିଟର ଚାଲି ଚାଲି ବା ଅନ୍ୟ ଘୋଡ଼ାରେ ବସି ଯାଇପାରୁନାହାନ୍ତି, କଷ୍ଟକର ଯାତ୍ରା କରିପାରୁନାହାନ୍ତି, ମୁଁ ଭାବୁଛି ସେମାନଙ୍କର ମନୋକାମନା ପୂରଣ କରିବା ପାଇଁ ଏସବୁ ମନ୍ଦିର ଭାରତର ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ତିଆରି ହେଉଛି। କ'ଣ କହିବେ ଭାଇ, କ'ଣ କହିବେ? ଆପଣ ଦର୍ଶନ କଲେ?
ଆଜ୍ଞା।
କ'ଣ କହିବେ?
ବହୁତ ବଢ଼ିଆ ଅଛି, ଭଲ ଅଛି, ବଢ଼ିଆ ଅଛି। ସେ ବୈଷ୍ଣୋ ଦର୍ଶନ କଲା ଭଳିଆ ଲାଗୁଛି।
ବୈଷ୍ଣବ ଦର୍ଶନ କଲା ଲାଗୁଛି।
ନାଇଁ, ସେ ମାତାଙ୍କୁ ଦେଖିଲା ପରେ ହଠାତ୍ ଗୋଟେ ସତ ଆମେ ବୈଷ୍ଣୋ ଯାଇନୁ, କିନ୍ତୁ ଏମିତି ଥିବେ ବୋଲି ଆମକୁ ଧାରଣା।
ଆଚ୍ଛା। ବୈଷ୍ଣୋଦେବୀ ଆପଣ ଯାଇଛନ୍ତି, ଜାମ୍ମୁ ଯାଇଛନ୍ତି, ଆପଣ କେମିତି ଲାଗିଲା, କ'ଣ କହିବେ? ଏଠି ମ୍ୟାଡ଼ାମ୍, କ'ଣ କହିବେ? ଆପଣ ଦେଖିଲେ, କେମିତି ଲାଗିଲା ମନ୍ଦିର?
ବହୁତ ବଢ଼ିଆ ଲାଗିଲା। ବୈଷ୍ଣୋଦେବୀ ପାଖକୁ ଯାଇଥିଲି, ମୋତେ ସେମିତି ଲାଗିଲା, ବହୁତ ଏନ୍ଜୟ କଲି।
ଆପଣ ଯାଇଛନ୍ତି ବୈଷ୍ଣୋଦେବୀ ଆଗରୁ?
ଆଜ୍ଞା।
ଆପଣ ଭାଇ ଯାଇଛନ୍ତି ଆଗରୁ ବୈଷ୍ଣୋଦେବୀ? ଏଠି ଆଉ ଏ ମନ୍ଦିର ଭିତରେ କ'ଣ ପ୍ରଭେଦ ଦେଖିଲେ?
ପ୍ରାୟ ତଥାପି ସେ ମନ୍ଦିର ସହିତ ଆଉ ଇଏ କ'ଣ ଯାହା ସମାନ ହେଇପାରିବ?
ହଁ, ଯେମିତି ଆମେ ଜଗନ୍ନାଥ ପୁରୀରେ ଦେଖିବା, ଜଗନ୍ନାଥ ଦୀଘାରେ ଦେଖିବେ।
ଆମେ ଡିଟୋ ଦେଖିପାରିବା, ସେଇ ବୈଷ୍ଣୋଦେବୀ ଦେଖିବା, କିନ୍ତୁ ସମାନ ସବୁ ଜାଗାରେ ସମାନ ହେଇପାରିବ କି? ହେଇପାରିବ।
କି ଯୋଉ ଭକ୍ତମାନେ ଯାଇପାରୁନାହାନ୍ତି, ସେମାନେ ନିଶ୍ଚୟ ଆସି ସେଭଳି ଅନୁଭୂତି ନେଇକି ନିଶ୍ଚୟ ଯିବେ।
ଯାଇପାରୁନି ସେମାନେ ସୁବିଧା ଟିକେ ଆଉ ଚାଲିବା ପାଇଁ।
ଜୟ ମାତା ଦି, ଜୟ ମାତା ଦି, ଜୟ ମାତା ଦି। ଜୟ ମାତା ଦି, ଜୟ ମାତା ଦି, ଜୟ ମାତା ଦି, ଜୟ ମାତା ଦି, ଜୟ ମାତା ଦି।
ଜାମ୍ମୁ ର ବୈଷ୍ଣୋଦେବୀ ପୀଠ ଗଲେ ଯେଉଁ ଅନୁଭୂତି ଆସିବ, ଠିକ୍ ସେଇ ଅନୁଭୂତି ଆପଣଙ୍କର ଏଠି ବୈଷ୍ଣୋଦେବୀ ପୀଠରେ ମଧ୍ୟ ଆପଣ ପାଇବେ।